ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା କୋକୋନଟ୍ ପୁଡିଂ, ନଡ଼ିଆ ପୁଡ଼ିଂଟି ବନେଇବା ସାଙ୍ଗମାନେ। ସେଥିପାଇଁ ମୋ ରେସିପିଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ ନେଇଛି ଦୁଇ ଫାଳ ଏମିତି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଏକୁ ଏବେ ଛଡ଼େଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଛି। ଆଉ ଦେଖିପାରୁଥିବେ, ନଡ଼ିଆର ଯେଉଁ ପିସ୍ କରିସାରିଲା ପରେ ଯେଉଁ ପଛପଟରେ କଳା ଚୋପା ଟାଇପ୍ରେ ରହେ, ତ ସାଙ୍ଗମାନେ ସେଇ ଚୋପା ମଧ୍ୟ ଏଥିରେ ମୁଁ ଛଡ଼େଇ ନେଇଛି। ଆପଣ ଦେଖନ୍ତୁ, ନଡ଼ିଆଟି ପୁରା ଧଳା ଅଛି। ନଡ଼ିଆ ପଛରେ ଯେଉଁ ଚିହ୍ନ ଥାଏ, ଯେଉଁ କଳା ଥାଏ ତା ଚୋପାଟା, ସେଟା ବି ନାହିଁ। ତ ଚାଲନ୍ତୁ ଏକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସାଙ୍ଗମାନେ, ପ୍ରଥମେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। 50% ଭଳି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ କିଛି ଏମିତି ଦେଖାଯାଉଥିଲା। ତାପରେ ସେଥିରେ ମୁଁ 2 ଗିନା ପାଣି ଆଡ଼୍ କରିଛି, 2 ବାଉଲ୍। ଆପଣ ଦେଖନ୍ତୁ, ଛୋଟ ବାଉଲରେ 2 ବାଉଲ୍ ମାତ୍ର ପାଣି ସେଥିରେ ୟୁଜ୍ କରିଛି। କାରଣ ସାଙ୍ଗମାନେ, ପାଣି ଦେଲେ ଭଲ ଭାବରେ ପେଶି ହେଇଯିବ ଆଉ ନଡ଼ିଆରୁ ଭଲ ଭାବରେ ନଡ଼ିଆ କ୍ଷୀର ମଧ୍ୟ ବାହାରି ପଡ଼ିବ। ତ ସାଙ୍ଗମାନେ, ତାକୁ ମୁଁ ପୁଣି ଆଉ ଥରେ ବନ୍ଦ କରିଦେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଗୋଟେ ଜାଗା ନେଇଯିବା। ସେଇ ଜାଗାରେ ଗୋଟେ କପଡ଼ା ରଖିଦେବା, ଏମିତି ସୂତା କପଡ଼ା ବା ଯେମିତି ଆମର ଛାଙ୍କି ହେଉଥିବ। ଯଦି ଆପଣଙ୍କ ମାନଙ୍କ ପାଖରେ ଛାଙ୍କିବା ପାଇଁ ଯଦି ଛଙ୍କା ଥିବ, ତାହେଲେ ବି କିଛି ଅସୁବିଧା ନାହିଁ, ଆପଣମାନେ କରିପାରିବେ। କିନ୍ତୁ ସାଙ୍ଗମାନେ, ମୁଁ ଏଠି କପଡ଼ାରେ ନେଇଛି, ଯାହାଫଳରେ କି ଭଲ ଭାବରେ ପୁରା ଛୋଟ ଛୋଟ ବିଣ୍ଡି ବିଣ୍ଡି ମଧ୍ୟ ରହିବନି, ପୁରା ପ୍ଲେନ୍ ହେଇକି ଯେମିତି ନଡ଼ିଆ କ୍ଷୀର ଗୁଡ଼ା ବାହାରି ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ସେଇ କପଡ଼ାରେ ଏମିତି ଯେତେବେଳେ ମୁଁ ଢାଳି ଦେଇ ଚିପୁଡ଼ିଲି, ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରି ପଡ଼ୁଛି ନଡ଼ିଆ କ୍ଷୀର ଗୁଡ଼ା। ତ ସାଙ୍ଗମାନେ, ଏଇ କ୍ଷୀରକୁ ଆମେ ୟୁଜ୍ କରିବା, କିନ୍ତୁ ଯେଉଁ ନଡ଼ିଆକୁ ଆମେ ଚୁନା ହେଇଗଲା, ସେ ନଡ଼ିଆ ଆମେ ୟୁଜ୍ କରିବା ନାହିଁ। ତା ପାଇଁ ଆମେ ଅଲଗା ରେସିପି ବନେଇବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ମୁଁ ସେସବୁ ଚିପୁଡ଼ି ନେଇଛି, ମାତ୍ର ଏତିକି କ୍ଷୀର ବାହାରିଲା। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ନଡ଼ିଆକୁ ସବୁ ଚୁନା ଚୁନା ନଡ଼ିଆ ସବୁ ରହିଛି। ଚାଲନ୍ତୁ ଏକୁ ଆମେ ଅଲଗା କିଛି ବନେଇବା। ତ ପ୍ରଥମେ ଆମେ ଏ କ୍ଷୀରକୁ ଚାଲନ୍ତୁ ବନେଇ ନେବା। ତ ସାଙ୍ଗମାନେ, ସେଥିରେ ଅଧା ବାଉଲ୍ ଚିନି ଆଡ଼୍ କରିଦେଇଛି। ତ ସାଙ୍ଗମାନେ, ଆପଣ ଯଦି ଅଧିକ ଚିନି, ଅଧିକ ମିଠା ଚାହାନ୍ତି, ତାହେଲେ ଅଧିକ ଚିନି ଆଡ଼୍ ମଧ୍ୟ କରିପାରିବେ, ନଚେତ୍ ବିଲକୁଲ ଚିନି ଆଡ଼୍ ନ କଲେ ବି ଚଳିବ। ତ ତାପରେ ସାଙ୍ଗମାନେ, ତାକୁ ମୁଁ ଗରମ କରିବା ପାଇଁ ରଖିନେଇଛି। ଆଉ ସାଙ୍ଗମାନେ, ଯେହେତୁ ଭିତରେ ଚିନି ଦେଇଥିଲେ, ଚାଲନ୍ତୁ ଏକୁ ଆମେ ଭଲ ଭାବେ ଏଇଠି ଗୋଳେଇ ନେବା, ଚିନିଟି କେମିତି ମେଲ୍ଟ ହେବ। ତ ହଁ ସାଙ୍ଗମାନେ, ତାପରେ ଏପଟେ ମୁଁ ଗୋଟେ ବାଉଲରେ ଏମିତି 2-3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତ ସାଙ୍ଗମାନେ, କର୍ଣ୍ଣଫ୍ଲୋର୍ରେ ଆମେ ଏଠି ବେଟର୍ଟି ବନେଇବା। ତ ସେଥିପାଇଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ଆଉ ପାଣି ଆଡ଼୍ କଲାବେଳେ ସେସବୁକୁ ଏବେ ବେଟର୍ ବନେଇବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିବା, ତାପରେ ଦେଖିବେ ରେସିପିଟି କେମିତି ହେଇକି ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ଟି ଭଲ ଭାବରେ ପୁରା ଗୋଳେଇ ନେଇଛି, ପୁରା ମାନେ ପୁରା ମେଲ୍ଟ ହେଇଯାଇଛି କର୍ଣ୍ଣଫ୍ଲୋର୍ ମୋର। ତ ଚାଲନ୍ତୁ ଆମେ ଏବେ କର୍ଣ୍ଣଫ୍ଲୋର୍କୁ ସେଇ ନଡ଼ିଆ କ୍ଷୀରରେ ଢାଳିବା। ଏମିତି ସାଙ୍ଗମାନେ, ଅଳ୍ପ ଅଳ୍ପ କରି ଆମେମାନେ ଢାଳିବା, ଆଉ ଏପଟରେ ଗୋଟେ ସ୍ପୁନ୍ରେ ତାକୁ ଆମେ ଗୋଳଉଥିବା, ନହେଲେ ସାଙ୍ଗମାନେ ଲାଗିଯିବ ପୁରା। ତ ସେଥିପାଇଁ ସାଙ୍ଗମାନେ, ୟାକୁ ଆମେ ଅଳ୍ପ ଅଳ୍ପ କରି ଗୋଟେ ହାତରେ ଆମେ ଢାଳୁଥିବା, ଆଉ ଗୋଟେ ହାତରେ ଏମିତି ଗୋଳଉଥିବା। ଆଉ ହଁ ସାଙ୍ଗମାନେ, ଏଇଠି ଆପଣମାନେ ବିଲକୁଲ ବି ମିସ୍ କରିବେନି, ଏଇଠି ପୁରା କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବେ, ନହେଲେ ଲାଗିଯିବ। ତ ସେଥିପାଇଁ କଣ୍ଟିନ୍ୟୁ 2 ମିନିଟ୍ ପୁରା ଗୋଳେଇ ଚାଲିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ କିଛି ଏମିତି ହେଇଗଲାଣି ମୋ ବେଟର୍ଟି। ଏକୁ ଆମେ ଆଉ ଟିକେ ଗାଢ଼ା ବନେଇବା, ତ ସେଥିପାଇଁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିଥିବା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଗାଢ଼ାଟି ପୁରା ହେଇଗଲାଣି ଭଲ ଭାବରେ। ଏଇଠି ଦେଖିପାରୁଥିବେ ଆପଣମାନଙ୍କୁ, ମୁଁ ଏମିତି ଗାଢ଼ଟାକୁ ଦେଖାଉଛି ଆପଣମାନଙ୍କୁ, ଯେଉଁ ବ୍ୟାଟର୍ଟି ମୁଁ ବନେଇଛି। ତ ଦେଖନ୍ତୁ, ଏଠି ପୁରା ମାନେ ବଢ଼ିଆ ଭାବରେ ହେଇଯାଉଛି, ପୁରା ତଳୁ ସ୍ପୁନ୍ ପର୍ଯ୍ୟନ୍ତ ଲାଗୁଛି। ତ ଏଇ ସମୟରେ ଆପଣମାନେ ଜାଣିବେ ଯେ ଆପଣଙ୍କର ବ୍ୟାଟର୍ଟି ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏକୁ ଆମେ କାଢ଼ି ନେବା। ତାପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ତିନୋଟି ବାଉଲ୍ ନେଇଛି, ଛୋଟ ଛୋଟ ବାଉଲ୍ ନେଇଛି ତିନୋଟି। ଆପଣମାନେ ତିନୋଟି ବାଉଲ୍ ଜାଗାରେ ଆପଣମାନେ ଅଲଗା ଜିନିଷ ବି ନେଇପାରିବେ। ଯେଉଁ ସେପ୍ ଦେବା ପାଇଁ ଆପଣ ଚାହୁଁଥିବେ, ତ ସେଇ ସେପ୍ରେ ଛୋଟ ଛୋଟ ଜିନିଷ ନେଇପାରିବେ। ନହେଲେ ବଡ଼ କେକ୍ ବନେଇବା ପାଇଁ ଆପଣମାନେ ଅଲଗା ଜିନିଷ ମଧ୍ୟ ୟୁଜ୍ କରିପାରିବେ। ସାଙ୍ଗମାନେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ତିନୋଟି ଯେଉଁ ବାଉଲ୍ ନେଇଥିଲି, ସେ ବାଉଲ୍ରେ ଏମିତି ଘିଅ ଲଗେଇ ଦେଉଛି। ଆପଣମାନେ ଯଦି ପାରିବେ ଘିଅ ଲଗାଇବେ, ନଚେତ୍ ସେଥିରେ ବଟର୍ ଟିକେ ଆଡ଼୍ କରିବେ। ବଟର୍ ଟିକେ ତାଟି ବାଉଲ୍ରେ ଲଗେଇଦେଲେ ଆମେ ଯେଉଁ ବନେଇବା ସେଥିରେ ପୁଡ଼ିଂଟି ଆମର ଯେମିତି ସେ ଭଲ ଭାବେ ବାହାରେ ପଡ଼ିବ, ଉଠିପାରିବ। ତ ସେଥିପାଇଁ ଆମେ ସେଥିରେ ଟିକେ ଘିଅ ଆଡ଼୍ କରିନେବା ସାଙ୍ଗମାନେ। ଘିଅ ହେଉ ନହେଲେ ବଟର୍ ହେଉ, ଆପଣମାନେ ନିଶ୍ଚିନ୍ତ ଆଡ଼୍ କରିବେ। ଆଉ ରିଫାଇନ୍ ତେଲ ବିଲକୁଲ ବି ଆଡ଼୍ କରିବେ ନାହିଁ। ରିଫାଇନ୍ ତେଲକୁ ପୁରା ଏଠି ସ୍କିପ୍ କରିବେ, କାରଣ ରିଫାଇନ୍ ତେଲରେ ଭଲ ହେବ ନାହିଁ, ଟେଷ୍ଟ ମଧ୍ୟ ରହିବ ନାହିଁ। ତ ସେଥିପାଇଁ ସେଥିରେ ସବୁଠୁ ବେଟର୍ ହେବ ଆପଣମାନେ ସେଥିରେ ଟିକେ ଘିଅ ଆଡ଼୍ କରନ୍ତୁ। ସାଙ୍ଗମାନେ, ମୁଁ ବି ଏଠି ତିନୋଟି ବାଉଲ୍ରେ ଏମିତି ପୁରା ମାନେ ଭଲ ଭାବରେ ଘିଅକୁ ଲଗେଇ ନେଇଛି। ତାପରେ ବାଉଲକୁ ଏମିତି ଗୋଟେ ସ୍ପୁନରେ କାଢ଼ି ନେଉଛି। ତିନୋଟି ବାଉଲରେ ନେଇଯାଇଛି। ଆପଣମାନେ ଦେଖନ୍ତୁ, ପୁରା ଭଲ ଭାବରେ ମୋର ବେଟରଟି ପ୍ରସ୍ତୁତ ହେଇଯାଇଥିଲା ଆଉ ସେଇ ବେଟରକୁ ଏମିତି ତିନୋଟି ବାଉଲରେ ଭରି ନେଇଛି। ତାପରେ ସାଙ୍ଗମାନେ, ତ ଟିକେ ତଳେ ପଟରେ ଟିକେ ଲାଗିବା ପାଇଁ ବା ବସିବା ପାଇଁ ଆମେ ତାକୁ ଟିକେ ଏମିତି ତଳେ ଏମିତି ଟିକେ ବାଡ଼େଇ ଦେବା, ଟିକେ ଟିକେ ହଲେଇ ହଲେଇ। ଆପଣମାନେ ଦେଖିପାରୁଥିବେ। ତ ଏଇ ସାଇଜ୍ରେ କରିସାରିଲା ପରେ ତାପରେ ଉପରକୁ ଆମେ ସାଇଜ୍ ଦେବା ପାଇଁ ଆମେ ହାତରେ ଆରାମସେ ବନେଇ ପାରିବେ, ନଚେତ ଆପଣମାନେ ଏଠି ସ୍ପୁନ୍ ମଧ୍ୟ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ମୋତେ ହାତରେ ଟିକେ ଇଜି ହେଲା, ସେଥିପାଇଁ ଆମେ ଏଠି ହାତରେ ବନେଇ ନେଉଛୁ। ସାଙ୍ଗମାନେ, ହାତରେ ବନେଇଲେ ଟିକେ ଇଜି ହେବ ଆଉ ଜଲ୍ଦି ମଧ୍ୟ ହେବ, ସେଥିପାଇଁ ହାତରେ ଏଠି ବନେଇ ନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ତିନୋଟି ଯାକ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଆପଣମାନେ ମୋ ରେସିପିଟିକୁ ପୁରା ଫଲୋ କରନ୍ତୁ ଆଉ ଏମିତି ହିଁ ବନାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା, ବଡ଼ ପ୍ଲେଟ୍ଟେ, ଆଉ ସେଇ ପ୍ଲେଟ୍ରେ ଆମେ ଅଳ୍ପ ଟିକେ ଥଣ୍ଡା ପାଣି ଆଡ଼୍ କରିବା। ସାଙ୍ଗମାନେ, ଏକୁ ଆମେ ଥଣ୍ଡା ପାଣିରେ କିଛି ସମୟ ବସେଇକି ରଖିବା, ନଚେତ ଯଦି ଆପଣମାନଙ୍କ ପାଖରେ ଫ୍ରିଜ୍ ଅଛି, ଫ୍ରିଜ୍ରେ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଆରାମସେ ରଖିପାରିବା। ତ ସାଙ୍ଗମାନେ, ସେଥିରେ ମୁଁ ଏଠି ମୋ ପାଖରେ ଫ୍ରିଜ୍ ନଥିଲା, ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ଥଣ୍ଡା ପାଣି ନେଇଯାଇଛି ଆଉ ସେଥିରେ ଏମିତି ତିନୋଟି ବାଉଲକୁ ସାଇଜ୍ କରି ରଖିନେଇଛି। ତ ସାଙ୍ଗମାନେ, ତିନୋଟି ବାଉଲ ରଖିସାରିଲା ପରେ ଚାଲନ୍ତୁ ଆମେ ଏହାକୁ ଏବେ ଘୋଡ଼େଇ ନେବା। ବେଶୀ ସମୟ ନୁହେଁ ସାଙ୍ଗମାନେ, 20ରୁ 25 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା, ଯେମିତି ସିଏ ଭଲ ଭାବରେ ସେଟ୍ ନେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଘୋଡ଼େଇକି ରଖିଦେଲେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ 20 ମିନିଟ୍ ହେଇଗଲାଣି, ଏକୁ ଏବେ କାଢ଼ିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ 20 ମିନିଟ୍ ହେଇସାରିଲା ପରେ ଏକୁ କାଢ଼ି ଦେଇଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି ଜିନିଷଟି, ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସେ ବାଉଲରେ ମୁଁ ଏମିତି ରଖିଥିଲି, ଯେଉଁ କାଢ଼ି ଦେଇଛି ଏବେ ପାଣିରୁ, ମାନେ ସରି, ପାଣିରେ ରଖିଛି, ଖାଲି ତାକୁ ଢାଙ୍କୁଣୀଟା କାଢ଼ି ଦେଇଛି। ଆପଣମାନେ ଦେଖନ୍ତୁ, ସାଇଡ଼୍ରେ କେମିତି ଭଲ ଭାବରେ ଏମିତି ଖୋଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ପାଖରେ ମୁଁ ଘିଅ ଲଗେଇଥିଲି, ସେଥିପାଇଁ ବଢ଼ିଆ ଭଲ ଭାବରେ ଖୋଲି ଯାଉଛି। ତ ଚାଲନ୍ତୁ, ଏକୁ ଆମେ ଏବେ ପାଣିରୁ ଏବେ କାଢ଼ି ନେବା, ଏକୁ ବାହାରେ କିଛି ସମୟ ଏମିତି ରଖିନେବା। ତ ତାପରେ ସାଙ୍ଗମାନେ, ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା। ଆପଣମାନେ ଦେଖିବେ କେତେ ବଢ଼ିଆ ଭାବରେ ଭଲ ଭାବରେ ଏମିତି ଉଠିଯିବ, ବିଲକୁଲ ବି ତାଟିଆରେ ବା ବାଉଲରେ ବିଲକୁଲ ବି ଲାଗିବନି। ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ସାଇଜ୍ରେ ଭଲ ସେପ୍ରେ ମଧ୍ୟ ଇଏ ଉଠିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସେକେଣ୍ଡଟି ମଧ୍ୟ ସେମିତି ହିଁ ଆମେ ଉଠେଇ ନେବା। ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ମଧ୍ୟ ପୁରା ବଢ଼ିଆ ଭାବରେ ସାଇଜ୍ରେ ପୁରା ବଢ଼ିଆ ସେପ୍ରେ ହିଁ ବାହାରି ପଡ଼ିଲା। ତାପରେ ସାଙ୍ଗମାନେ, ଏଠି ତାପର ବାଉଲରେ ଯେଉଁଠି ରଖିଥିଲି ତାକୁ ବି ମଧ୍ୟ କାଢ଼ି ନେଇଛି। ଆପଣମାନେ ଏଠି ଦେଖନ୍ତୁ ସାଙ୍ଗମାନେ, କୌଣସି ପୁଡିଂ ବି ମୋର ଏଠି ଭାଙ୍ଗି ନାହିଁ ବା କିଛି ଅସୁବିଧା ହେଇନି, ସବୁ କିଛି ବଢ଼ିଆ ସାଇଜ୍ରେ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଜେଲି ଟାଇପ୍ର ହେଇଛି ପୁରା। ଆଉ ସାଙ୍ଗମାନେ, ଯେ ଦେଖାହେଉଛି ଯେମିତି ଜେଲି ଟାଇପ୍ର, ଆଉ ଲାଗୁଥିଲା ମଧ୍ୟ ବହୁତ ସୁପର। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, କିଛି ଗାର୍ନିସ୍ ପାଇଁ, ମାନେ ଭଲ ଶୋ ହେବା ପାଇଁ ମୁଁ ସେଥିପାଇଁ କିଛି ଗାର୍ନିସ୍ ସେଥିରେ ଆଡ଼୍ କରିନେଉଛି। ତ ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ମୋ ପାଖରେ ଆଲମଣ୍ଡ ଥିଲା, ମୁଁ ଆଲମଣ୍ଡ ନେଇଛି। ଆଉ ଆପଣମାନଙ୍କ ପାଖରେ ଯଦି ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ ଅଛି ମଧ୍ୟ, ଆପଣମାନେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ୟୁଜ୍ କରିପାରିବେ ଡେକୋରେଟ୍ ପାଇଁ। ତ ଆପଣମାନେ ଦେଖନ୍ତୁ, ମୁଁ ସେଥିରେ କିଛି ଆଲମଣ୍ଡ ଆଡ଼୍ କରିଛି। ଆଉ ତାପରେ ସାଙ୍ଗମାନେ, ଡାଳିମ୍ବର ମଞ୍ଜି ଗୁଡ଼ାକୁ ଏମିତି ଭଲ ଭାବରେ ସଜେଇକି ରଖିଦେଇଛି। ଆପଣ ଦେଖନ୍ତୁ, ଆଖିକୁ କେତେ ସୁନ୍ଦର ଦେଖାଯାଉଛି। ତ ଠିକ୍ ଅଛି ସାଙ୍ଗମାନେ, ଏଠି ମଧ୍ୟ ଆପଣ କାଟିକି ମୁଁ ଦେଖାଇ ଦେଉଛି। ଆପଣ ଦେଖିବେ କେତେ ବଢ଼ିଆ ଭାବରେ କଟିବ ଆଉ ବଢ଼ିଆ ବି ହେଇଛି ମଧ୍ୟ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସେଥିପାଇଁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୋର ଭଲ ଭଲ ଓ ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ, ଯାହାଫଳରେ ଆପଣମାନେ ଆଗେ ମଧ୍ୟ ସେସବୁ ଜିନିଷକୁ ଦେଖିପାରିବେ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ମୋ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ ମଧ୍ୟ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ସମୟ ହେଇଯାଇଛି, ମୁଁ ଏବେ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।